ତ୍ରିସ୍ତରୀୟ ନିର୍ବାଚନ ତାରିଖ ଯେତେ ପାଖାଉଛି, ସେତେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି ଗାଁ ଗହଳିରେ। ସବୁଠି ଚାଲିଛି ପ୍ରଚାର ଏବଂ ପ୍ରସାର। ସରଗରମ ରହିଛି ଗାଁ ଗହଳି। ବିଭିନ୍ନ ପଦପଦବୀ ପାଇଁ ଲଢ଼ୁଥିବା ପ୍ରାର୍ଥୀ ବି ପ୍ରସ୍ତୁତି। ସେପଟେ ଭୋଟର ବି ମନସ୍ଥ କରି ସାରିଲେଣି କିଏ ହେବ ତାଙ୍କ ନେତା। ଏ ପରିପ୍ରେକ୍ଷୀରେ ଆଜି ଆମେ ଭେଟିଥିଲୁ ବ୍ରଜନାଥପୁର ପଞ୍ଚାୟତ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ ପ୍ରାର୍ଥୀ ଶ୍ରୀ ନରେଶ କୁମାର ବେହେରା, ତାଙ୍କର ଚିହ୍ନ ମାଛ ଚିହ୍ନ, ଏବଂ ସେହି ପଞ୍ଚାୟତ ପାଇଁ ଆଉ ଜଣେ ନାରୀ ନେତ୍ରୀ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଲଢ଼ୁଛନ୍ତି ଶ୍ରୀମତୀ ଅନୁପମା ପ୍ରଧାନ, ତାଙ୍କ ଚିହ୍ନ କେଟିଲି ଚିହ୍ନ। ପ୍ରଚାର ପ୍ରସାର ବେଳେ ଆମ ପ୍ରତିନିଧି ଭେଟିଥିଲେ ଉଭୟ ସରପଞ୍ଚ ପ୍ରାର୍ଥୀ ଶ୍ରୀ ନରେଶ ଚନ୍ଦ୍ର ବେହେରା ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଅନୁପମା ପ୍ରଧାନଙ୍କୁ। ଚାଲନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ନିର୍ବାଚନୀ ଆଭିମୁଖ୍ୟ।
ନମସ୍କାର, ମୁଁ ଶ୍ରୀମତୀ ଅନୁପମା ପ୍ରଧାନ କହୁଛି। ବ୍ରଜନାଥପୁର ଜିପିର ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ଠିଆ ହୋଇଛି। ଆଉ ଲୋକମାନଙ୍କର ସମସ୍ୟା ନେଇ ମୁଁ ସବୁ ସମସ୍ତ କାର୍ଯ୍ୟ କରିବି ବୋଲି ମୁଁ ଆଗକୁ ଦୃଢ଼ ଆଶା ରଖିଛି। ଆଉ ଯେତିକି ମୋ ଦ୍ୱାରା ସମ୍ଭବ ହେବ, ମୁଁ ସେଇ କାର୍ଯ୍ୟକୁ କାର୍ଯ୍ୟରେ ପରିଣତ କରିବି।
ଆପଣ ଚିହ୍ନ?
ମୋ ଚିହ୍ନଟି ହେଉଛି କେଟିଲ ଚିହ୍ନ। ଆଉ ସମସ୍ତ ବ୍ରଜନାଥ ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ବିନୀତ ଅନୁରୋଧ, ସେମାନେ ମୋ ଚିହ୍ନକୁ, କେଟିଲ ଚିହ୍ନକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି ମୋର।
ମୁଁ ନରେଶ ଚନ୍ଦ୍ର ବେହେରା। ମୁଁ ମାଛ ଚିହ୍ନରେ ଛିଡ଼ା ହେଇଛି ଏଠି ସରପଞ୍ଚ ପ୍ରାର୍ଥୀ ଭାବରେ। ମୁଁ ଆମର ବ୍ରଜନାଥ ପଞ୍ଚାୟତର ସମସ୍ତ ଗ୍ରାମବାସୀର ଜନସାଧାରଣଙ୍କୁ ଏତିକି ଅଳି କରୁଛି କି ମୋତେ ବିପୁଳ ପରିମାଣରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆପଣ ଯେତେବେଳେ ଭୋଟ ଯାଉଛନ୍ତି, ଡୋର ଟୁ ଡୋର ଘର ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ରଖି ଯାଉଛନ୍ତି?
ଏଠି ଆମର ମୁଁ ବୁଲିବା ଭିତରେ ଲୋକଙ୍କର ଭତ୍ତା ଗୋଟେ ବଡ଼ ସମସ୍ୟା ଅଛି, ଘର ବି ସମସ୍ୟା ଅଛି। ଆଉ ଏଠି ଗୋଟିଏ ଆମର ପଞ୍ଚାୟତରେ ବେକାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା ଭାବରେ ଉତ୍ପନ୍ନ ହେଇଛି। ମୁଁ ଯଦି ସରପଞ୍ଚ ପ୍ରାର୍ଥୀ ହେଲି, ଯଦି ଜିତେ, ମୁଁ ଆଗାମୀ ଦିନରେ ଏ ସମସ୍ୟା ଗୁଡ଼ାକୁ, ଜନସାଧାରଣଙ୍କର ସମସ୍ୟାକୁ ମୋ ସମସ୍ୟା ଭାବି ମୁଁ ସେଗୁଡ଼ିକୁ ସୁଧାରିବାକୁ ଚେଷ୍ଟା କରିବି।
ମୁଁ କହୁଛି ସନ୍ତୋଷ କୁମାର ସାହୁ, ବ୍ରଜନାଥପୁର ଗ୍ରାମ ପଞ୍ଚାୟତ। ବ୍ରଜନାଥପୁର ଗ୍ରାମ ପଞ୍ଚାୟତରେ ଆଜ୍ଞା ଅନେକ ମୁଦ୍ଦା ରହିଅଛି। ଆମେ ଦେଖନ୍ତୁ, ଆଗାମୀ ଦିନରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆମର ଅନୁପମା ଆପା, ତାଙ୍କର ଚିହ୍ନ ହେଲା କେଟିଲ ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ତାଙ୍କର ଚିହ୍ନ ହେଲା ମାଛ, ନରେଶ ଚନ୍ଦ୍ର ବେହେରା, ଯାହାର ମୋର ପୂର୍ବତନ ସହଯୋଗୀ। ଦେଖନ୍ତୁ, ଆମର ଏଠି ଡ୍ରେନେଜକରଣ ବ୍ୟବସ୍ଥା ଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ ଏଠାରେ ଖରାପ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା ମଧ୍ୟ କିଛିଟା ସଫଳ ହୋଇପାରୁନାହିଁ। ଏଠାରେ ବିଜୁ ଜନତା ଦଳର ସରକାର ଅଛି, କିଛି ଏହାକୁ କରେଇ ଦେଉନାହିଁ। ଯେହେତୁ ଆମେ ବ୍ରଜନାଥପୁର ପଞ୍ଚାୟତଟି ଆମର ଭୁବନେଶ୍ୱର କୋଲ୍ ମାଇନ୍ସର 0 କିଲୋମିଟର ଅବସ୍ଥିତ। ଏଠାରେ ଆମର ସ୍ଥାନୀୟ ମୁଦ୍ଦା ହେଉଛି ଲୋକମାନଙ୍କୁ ନିଯୁକ୍ତି ଦେବା। କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଏଠାରେ ଆମର ବହୁତ ବେକାରୀ ସଂଖ୍ୟା ଅହେତୁକ ଭାବରେ ବଢ଼ି ଚାଲିଛି। କିନ୍ତୁ ଆମେ ଯଦି ଆମର ସମିତି ସଭ୍ୟ ବାପା ଅନୁପମ ପ୍ରଧାନ ଏବଂ ନରେଶ ଚନ୍ଦ୍ର ବେହେରା ଯଦି ଆମର ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରନ୍ତି, ତାହେଲେ ଆମେ ଏଠାରେ ଯେଉଁ ଅବସ୍ଥାପିତ ଅଞ୍ଚଳର ଲୋକମାନେ ଯେଉଁ ଧୂଳି ଧୂଆଁ ଖାଇ ରହୁଛନ୍ତି ଏବଂ ଆଗାମୀ ଦିନରେ ସେ ପଞ୍ଚାୟତବାସୀ, ସମସ୍ତ ପଞ୍ଚାୟତବାସୀଙ୍କୁ ଆମେ କିପରି ନିଯୁକ୍ତି ଦେବୁ, ଏହା ଆମର ପ୍ରଥମ ମୁଦ୍ଦା ରହିବ। ଆମେ ବିପୁଳ ସଂଖ୍ୟାରେ ଦୁଇ ଜଣ ପ୍ରାର୍ଥୀ ଅନୁପମା ଆପା ଏବଂ ନରେଶ ଭାଇ ବିଜୟ ଲାଭ କରିବେ, ଏତିକି ମୁଁ ଜଗତନାଥ ଜଗନ୍ନାଥ ଏବଂ ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନାରତ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।